ଡାକିନେଲେ କାଟିଦେଲେ ବେକ ସହିତ ଗୁପ୍ତାଙ୍ଗ। ପରକୀୟା ପ୍ରେମ ପାଇଁ ପତ୍ନୀର ଗଳା କାଟି ହତ୍ୟା ଉଦ୍ୟମ କରିବା ସହିତ ପ୍ରେମିକର ଗୁପ୍ତାଙ୍ଗ କାଟିଦେଲା ସ୍ୱାମୀ। ଉଭୟଙ୍କ ଅବସ୍ଥା ଗୁରୁତର ଥିବାରୁ କଟକ ସ୍ଥାନାନ୍ତର କରାଯାଇଛି। ଏଭଳି ଲୋମଟାଙ୍କୁରା କାଣ୍ଡ ଘଟିଛି ଯାଜପୁର ଜିଲ୍ଲାରେ। ତେବେ ମିଳିଥିବା ସୂଚନା ଅନୁଯାୟୀ କୋରେଇ ଥାନା ବ୍ରାହ୍ମଣୀଦା ଅଞ୍ଚଳରେ ଜଣେ ମହିଳା ଗତ ନଭେମ୍ବରରେ ନୂଆବଜାର ଅଞ୍ଚଳର ପ୍ରଶାନ୍ତ ନାଥଙ୍କୁ ଧରି ଘର ଛାଡ଼ି ପଳାଇଥିଲେ। ପ୍ରଶାନ୍ତ ଜଣେ ରାଜମିସ୍ତ୍ରୀ। ସେହି ପ୍ରଶାନ୍ତଙ୍କୁ ଧରି ଯାଜପୁର ଟାଉନ ଥାନା ଟିପରା ଅଞ୍ଚଳରେ ରହୁଥିଲେ। ତେବେ ଆଜି ଏ ମାମଲାର ସମାଧାନ ପାଇଁ ଅତି ଚତୁରତାର ସହିତ ଉଭୟଙ୍କୁ ଡାକିଥିଲେ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ଆଉ ପରିବାର ଲୋକେ। ଆଉ ସ୍ୱାମୀ କଥା ଶୁଣି ମାଳହାଟ ଅଞ୍ଚଳକୁ ପ୍ରଶାନ୍ତ ଓ ତାଙ୍କ ପ୍ରେମିକା ଆସିବା କ୍ଷଣି ଉଭୟଙ୍କୁ ରସିରେ ହାତ ବାନ୍ଧି ଗାଡ଼ିରେ ନେଇଯିବା ସହିତ ମାଡ଼ ମାରିଥିଲେ। ଏପରିକି ସ୍ୱାମୀ ଉଭୟଙ୍କର ଗଳା କାଟିବା ସହିତ ପ୍ରଶାନ୍ତଙ୍କ ଗୁପ୍ତାଙ୍ଗ କାଟି ଫିଙ୍ଗି ଦେଇଥିବା ପତ୍ନୀ ଅଭିଯୋଗ କରିଛନ୍ତି। ଉଭୟଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଯାଜପୁର ମେଡିକାଲରେ ସଦର ପୋଲିସ ଆଉ ଯାଜପୁର ଏସ୍ଡିପିଓ ପହଞ୍ଚି ତଦନ୍ତ କରିଛନ୍ତି। ଏ ଘଟଣାରେ ଜଣଙ୍କୁ ଅଟକ ରଖାଯାଇଥିବା ଏସ୍ଡିପିଓ କହିଛନ୍ତି।
ଆମେ ଦାବି କରିବୁ ମୋ ପୁଅ କେମିତି ଭଲ ହବ। ସେମାନେ ଏମିତି କରିଛନ୍ତି, ଯେମିତି ଶାସ୍ତି ପାଇବେ।
ମୋତେ ସେ ଭାରି ହଇରାଣ କରନ୍ତି ଶାଶୁଘରେ। ଦିଅର ନଣନ୍ଦ ଥିଲା, ମୋତେ ମାରଧର ସବୁବେଳେ କରନ୍ତି। ସେଇଠି ଦିଅର ଆଉ ସାନ ବଡ଼ ଶ୍ୱଶୁରର ଯେଉଁ ପୁଅ ଦିଅର, ସେମାନେ ଅଲଗା ଜାଗାରେ ରହିଲେ। ଏମାନେ ଇଏ ତାର କ'ଣ କଲା, ବାନ୍ଧିକି ଆମକୁ ସେ ତଳକୁ ଫୋପାଡ଼ି ଦେଲା।
ଏ ସମ୍ବନ୍ଧରେ ସେ ଯେଉଁ ଆନନ୍ଦ ନାଥ ବୋଲି ଜଣେ ବ୍ୟକ୍ତି ରିପୋର୍ଟ ଦେଇଛନ୍ତି, ତାଙ୍କ ରିପୋର୍ଟକୁ ଆଧାର କରି ଗୋଟେ କେସ୍ କରାଯାଇଛି ଏବଂ ସେ କେସ୍ରେ ଆମେ ଜଣଙ୍କୁ ଆକ୍ୟୁଜକୁ ଡିଟେନ୍ କରୁଛୁ ଏବଂ ତା ବିଭିନ୍ନ ଦୃଷ୍ଟିକୋଣରୁ ପଚରାଉଚରା କରୁଛୁ। ପରକୀୟା ପ୍ରୀତି ବୋଲି କହିବା, କାରଣ ଉଭୟ ମ୍ୟାରେଡ୍।